ସୁନ୍ଦରଗଡ଼ ଜିଲ୍ଲାର ବଣାଇଁ ଉପଖଣ୍ଡର ବଣାଇଁ ବସ୍ଷ୍ଟାଣ୍ଡ ହନୁମାନ କମିଟି ଏବଂ ଉପଖଣ୍ଡର ସାନଗୋଗୁଆରେ ଥିବା ଦେବଭୂମି ଟ୍ରଷ୍ଟ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଯାଇଛି। ପ୍ରଥମେ ଦେବଭୂମି ସ୍ଥିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କମିଟିର ସଦସ୍ୟମାନେ ମନ୍ତ୍ରପାଠ କରି ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିସାରି ଶୋଭାଯାତ୍ରାରେ ଅତିଥିମାନଙ୍କୁ ସଂକୀର୍ତ୍ତନ କରି ସଭାଗୃହକୁ ନେଇଥିଲେ। ଅତିଥିଗଣ ନିଜର ଅଭିଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଚନ୍ଦନ କୁମାର ଗଡ଼ନାୟକ, ସମ୍ମାନିତ ଅତିଥି ଡାକ୍ତର ଭଳେଶ୍ୱର ପ୍ରଧାନ ଏବଂ ପ୍ରୀତିଶଙ୍କର ନାୟକ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିମାନେ ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଅବଗତ କରାଇଥିଲେ। ଏହାପରେ 125 ଜଣ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଶିଶୁମାନଙ୍କୁ ଖାତା, ଡଟ୍, ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହା ସହିତ ବଣାଇଁ ମୁଖ୍ୟ ଚିକିତ୍ସାଳୟ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 13 ଜଣ ଯୁବକ ଯୁବତୀ ରକ୍ତଦାନ କରିଥିଲେ। ଏହି ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ହନୁମାନ କମିଟିର ସଭାପତି ରୁଦ୍ରଚରଣ ବାରିକ, ସମ୍ପାଦକ ତପନ ଦଣ୍ଡିଆ, ଦେବଭୂମି ପ୍ରତିଷ୍ଠାତା ବୁଧେଶ୍ୱର ଷଡ଼ଙ୍ଗୀ, ହନୁମାନ କମିଟିର ଉପସଭାପତି ଗିରେନ୍ଦ୍ର ସାହୁ, ଉପସଭାପତି ଦୁର୍ଗାମାଧବ ବେହେରା ପ୍ରମୁଖ ସେବକ ଦେବଭୂମି ହେମନ୍ତ କୁମାର ସାହୁ, ସାନଗୋଗୁଆ ଦେବଭୂମିର ବରିଷ୍ଠ ମୁଖ୍ୟ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ଦଣ୍ଡିଆ, ସଭ୍ୟ ଗିରିଧାରୀ ସାହୁ, ହନୁମାନ କମିଟି ସଭ୍ୟ ରମେଶ ଦଣ୍ଡିଆ, କୋଷାଧ୍ୟକ୍ଷ ବଳଭଦ୍ର ପ୍ରଧାନ, କ୍ଷମାକର ସାଥୁଆ, କାର୍ତ୍ତିକ ଚନ୍ଦ୍ର ସାହୁ, ଖୋଟଗାଁ ସରପଞ୍ଚ ଅଜୟ କୁମାର ନାୟକଙ୍କ ସହିତ ଅନ୍ୟ ସଭ୍ୟବୃନ୍ଦଙ୍କ ଉପସ୍ଥିତିରେ ରହି କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।